ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣରେ 4 ଜଣ ଯବାନ ଶହୀଦ ହେବା ପରେ ଏବେ ସେଠାରେ ଜୋରଦାର ଖାନତଲାସୀ ଜାରି ରହିଛି। ପୁଞ୍ଚ ଏବଂ ରଜୌରୀରେ ଏହି ତଲାସୀ ଚାଲିଛି। ସେଠାରେ ଏବେ ବି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଆଉ ଆତଙ୍କୀଙ୍କୁ ଖୋଜି ଖୋଜି ନିପାତ କରିବାକୁ ପ୍ରୟାସ କରୁଛନ୍ତି ସୁରକ୍ଷାକର୍ମୀ। ଉଭୟ ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ସେପଟେ କେମିତି ଏତେ ବଡ଼ ଆତଙ୍କୀ ଆକ୍ରମଣ ହେଲା, ସୁରକ୍ଷା ବ୍ୟବସ୍ଥାରେ କେଉଁଠି ତ୍ରୁଟି ରହିଗଲା କି, ତାର ଏବେ ବିଶ୍ଳେଷଣ କରାଯାଉଛି। ଗୁରୁବାର ଧିଆର ମୋଡ଼ ନିକଟରେ ପାସ୍ କରିବା ବେଳେ ଦୁଇଟି ସେନା ଗାଡ଼ି ଉପରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଫଳରେ ସେନା ଏବଂ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରେ ତିନିଟି ସନ୍ଦିଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଏହି ତିନିଟି ମୃତଦେହ ହୁଏତ ଆତଙ୍କବାଦୀଙ୍କର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟ ଏକ ଚିନ୍ତାଜନକ ଘଟଣା ବି ସାମ୍ନାକୁ ଆସିଛି। ଏହି ଆତଙ୍କୀ ଆକ୍ରମଣରେ ଯେଉଁ ବନ୍ଧୁକ ବ୍ୟବହାର କରାଯାଇଛି, ତାହା ଆମେରିକା ତିଆରି। ଆମେରିକା ନିର୍ମିତ M4 carbine ଏହି ଆକ୍ରମଣରେ ବ୍ୟବହାର କରିଥିଲେ ଆତଙ୍କୀ। ତେବେ ସନ୍ଦିଗ୍ଧ ଅବସ୍ଥାରେ ଠାବ ହୋଇଛି ତିନିଟି ମୃତଦେହ ଏବଂ ଏହି ତିନିଟି ମୃତଦେହ ହୁଏତ ଆତଙ୍କବାଦୀଙ୍କର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। 4 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ଜାମ୍ମୁ କାଶ୍ମୀରରେ ଦୁଇଟି ଜିଲ୍ଲାରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସର୍ଚ୍ଚ ଅପରେସନକୁ ବର୍ତ୍ତମାନ ସମୟରେ ଜୋରଦାର କରାଯାଉଛି ଯେ କେମିତି ଖୋଜି ଖୋଜି ଆତଙ୍କୀଙ୍କୁ ନିପାତ କରାଯିବ। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି ଯେ ଏଇ ଯେଉଁ ଗୁଳି ବିନିମୟ ଘଟିଲା ଆତଙ୍କବାଦୀ ଆଉ ଯବାନଙ୍କ ଭିତରେ, ଏଇ ଗୁଳି ବିନିମୟରେ ଆତଙ୍କବାଦୀ ଯେଉଁ ବନ୍ଧୁକର ବ୍ୟବହାର କରିଥିଲେ, ସେ ବନ୍ଧୁକ ହେଉଛି ଆମେରିକା ତିଆରି। ଏମାନେ ଆମେରିକା ତିଆରି ବନ୍ଧୁକ କୋଉଠୁ ଆଣିଲେ, କିଏ ଏମାନଙ୍କୁ ଆମେରିକା ନିର୍ମିତ ବନ୍ଧୁକ ଯୋଗାଇଲା, ତାକୁ ନେଇ ମଧ୍ୟ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ ଯେ କାହାର ଲିଙ୍କ ରହିଛି ଆ ପଛରେ, ତା ନେଇ ସେ ନେଇ ମଧ୍ୟ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କର୍ଣ୍ଣେଲ ବିକେ ବସ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି ଜାମ୍ମୁ କାଶ୍ମୀରରେ, କିନ୍ତୁ ସମୟ ବ୍ୟବଧାନରେ ଇଏ ଖବର ସାମ୍ନାକୁ ଆସୁଛି, ଆମ ଯବାନ ଶହୀଦ ହେଉଛନ୍ତି। କିନ୍ତୁ ଏଇ ଘଟଣାରେ ସାର୍, ଆମେରିକା ନିର୍ମିତ ବନ୍ଧୁକ ବ୍ୟବହାର କରିଛନ୍ତି ଆତଙ୍କବାଦୀ। କିଏ ସାର୍ ଏମାନଙ୍କୁ ଆମେରିକା ନିର୍ମିତ ବନ୍ଧୁକ ଯୋଗାଇ ଥାଇପାରେ?
ନାଇଁ, ଦେଖନ୍ତୁ, ଆମେରିକା କୌଣସି ଡାଇରେକ୍ଟଲି କାହାକୁ ଦଉନାହିଁ ଯୋଉ ଆତଙ୍କବାଦୀ ଖାସ କରି, କାରଣ ଆମେରିକା ବି ଆତଙ୍କବାଦୀ ପାଇଁ ଆମଠାରୁ ଅଧିକ ଚିନ୍ତିତ। ତେଣୁ ଆମେରିକାର ଯୋଉ ୱେପନ, ଚାହେ ଆତଙ୍କବାଦୀ ହଉ କିମ୍ବା ପାକିସ୍ତାନର ଯୋଉ ସୈନ୍ୟମାନେ ଅଛନ୍ତି ତାଙ୍କ ପାଖକୁ ଯୋଉ ମିଳୁଛି, ଇଏ ମ୍ୟାକ୍ସିମମ୍ ଆଫଗାନିସ୍ତାନରୁ ଆସିଛି। ଆଫଗାନିସ୍ତାନ ଯୋଉ ଯେତେବେଳେ ଆମେରିକା ଛାଡିକି ଚାଲି ଯାଇଥିଲା, ସେତେବେଳେ ସେ ୱେପନ ଗୁଡାକ ସବୁ ତାଲିବାନ ମାନେ ବହୁତ ଶସ୍ତା ରେଟରେ ଆତଙ୍କବାଦୀ ମାନଙ୍କୁ ବିକ୍ରି କରିଦେଇଛନ୍ତି। ତେଣୁ ପ୍ରାୟ ଯଦି ଆପଣ ଭାବୁଛନ୍ତି ଆତଙ୍କ ସେଇ ମାନେ ଆମେରିକାର ୱେପନ ସବୁ ବି ବ୍ୟବହାର ହଉଛି, ତାହେଲେ ତାହା ନିଶ୍ଚିତ ଭାବରେ ସେ ଆଫଗାନିସ୍ତାନରୁ ଆସିଛି ଇଏ।
ଆଚ୍ଛା ସାର୍, ଆଉ ଗୋଟେ ବଡ଼ କଥା ହେଉଛି ଯେ ପୂର୍ବ ଅପେକ୍ଷା ଏଇ ଗୁଳି ବିନିମୟ, ଆକ୍ରମଣ, ବିସ୍ଫୋରଣ ଟିକେ କମିଛି, କିନ୍ତୁ ଏବେ ବି ସାର୍ ଆହୁରି କଡ଼ା ସୁରକ୍ଷା ବ୍ୟବସ୍ଥା ଦରକାର କି? ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯିବା ଦରକାର କି ଜାମ୍ମୁ କାଶ୍ମୀରରେ?
ଦେଖନ୍ତୁ, ବର୍ତ୍ତମାନ ଟିକେ କମି ନାହିଁ, ପ୍ରାୟ 90-95% ଆତଙ୍କବାଦୀ ଘଟଣା କମି ଯାଇଛି। କାରଣ ସେଇ ହିସାବରେ ଆଉ ସେମାନେ ବର୍ଡର କ୍ରସ କରି ଭିତରକୁ ଆସିପାରୁନାହାନ୍ତି, ଅନୁପ୍ରବେଶ କରିପାରୁନାହାନ୍ତି ଆତଙ୍କବାଦୀ ମାନେ। ଯୋଉ ପ୍ରକାର ଆମର ବର୍ତ୍ତମାନ କରାହେଇଛି ଆଣ୍ଟି ଟେରରିଷ୍ଟ, ଆଣ୍ଟି ଇନଫିଲ୍ଟ୍ରେସନ ଯୋଉ ଗ୍ରିଡ୍ ତିଆରି କରାହେଇଛି, 3 ଲେୟର ଗ୍ରିଡ୍, ଯୋଉଟା କି ସୈନ୍ୟ ପୁରା ସେନାବାହିନୀ ତାକୁ ପୁରା ଏକଦମ କଡାକଡି କରିଛି, ସେଥିରେ ସେମାନେ ପଶି ପାରୁନାହାନ୍ତି। କିନ୍ତୁ ମାନେ ଏଇଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଜମ୍ମୁ ଆଣ୍ଡ କାଶ୍ମୀରରେ ଯାହା ବି ହଉ, କାଶ୍ମୀରରେ ଖାସ କରି ଜମ୍ମୁ ତ ନୁହେଁ, କାଶ୍ମୀରରେ ଧାରା 370 ଉଠିଲା ପରେ ବି କେତେ ଅଛନ୍ତି ଯୋଉମାନେ ଏପର୍ଯ୍ୟନ୍ତ ରେଡିକାଲାଇଜ ହେଇକି ଅଛନ୍ତି, ଯୋଉମାନେ ତାଙ୍କୁ ଚେଞ୍ଜ କରିବା ଟିକେ ସମୟ ଲାଗିପାରେ। ସେମାନଙ୍କର ସାହାଯ୍ୟ ମାନେ ଓଭରଗ୍ରାଉଣ୍ଡ ହେଲେ କି ସ୍ଲିପର ସେଲ୍ ହେଲେ, ଯୋଉମାନେ ଓଭରଗ୍ରାଉଣ୍ଡ ସେମାନେ ତାଙ୍କୁ ଡାଇରେକ୍ଟ ସାହାଯ୍ୟ କରୁଛନ୍ତି। କାଲି ଜାଣିଥିବେ, ସେଥିରୁ କେତେ ଜଣଙ୍କୁ ସେଇ ଏରିଆରୁ 6-7 ଜଣଙ୍କୁ ଆରେଷ୍ଟ କରିକି ନିଆ ହେଇଛି, ଏନ୍ଆଇଏ ଆସି ପହଞ୍ଚି ତାଙ୍କୁ ନିଆ ହେଇଛି, ଯୋଉମାନଙ୍କ ସେଥିରେ ହାତ ଅଛି। ତେଣୁ ତାଙ୍କୁ ଯେପର୍ଯ୍ୟନ୍ତ ଲୋକାଲ ସପୋର୍ଟ ମିଳୁଥିବ, ଆତଙ୍କବାଦୀ ଘଟଣା ମାନେ ଘଟିବାଟା ପୁରା କମ୍ପ୍ଲିଟ ବନ୍ଦ କରିବା ହୁଏତ ସମ୍ଭବ ହେଇନପାରେ। ଆଉ ଏ ପ୍ରକାର ଆଉ 90, ମୁଁ ଯେମିତି କହିଲି, 95% କମିଯାଇଛି। କେବଳ ଦୁଇଟା କି ତିନିଟା ଡିଷ୍ଟ୍ରିକ୍ଟ ରହିଲା କାଶ୍ମୀରର, ଯୋଉଟା ଏକଦମ ବର୍ଡରରେ ଅଛି, ରଜୌରୀ, ବାରାମୁଲା, ପୁଞ୍ଚ, ଏମିତି ସୋପିଆନ, ଏଇସବୁ ଜାଗାରେ କେବଳ କାଁ ଭାଁ ଘଟଣା ଘଟିପାରେ ଆଗକୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ସେନାଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।